ନମସ୍କାର।
ନମସ୍କାର।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମନୋଜ ମମତା ଭ୍ଲଗ୍।
ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେ ବହୁତ ଭଲସେ ଭଲ ଅଛୁ। ଆମର ଚ୍ୟାନେଲ୍କେ ଯଦି ଆପଣମାନେ ଏତେ ଦିନ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ସବସ୍କ୍ରାଇବ୍ କରିନୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି ବେଲ୍ ବଟନ୍କେ ଦବାବାଟା ନା ଭୁଲବେ। ଆଜି ଆମର କିଚେନ୍ରେ କାଣା ନୂଆ ବନୁଛେ, ଆମେ ଆପଣମାନଙ୍କୁ ଦେଖାମୁ। ଚାଲୁନ୍ ଦେଖମା ଆଜିର ରେସିପିଟା କାଣା ଯେ। ଆମେ ବଟନ୍ ଛତି କେନ୍ତେ ବନାସୁ ଯେ ଆଜକା ଆପଣମାନଙ୍କୁ କରିକିରି ଦେଖାମୁ। ଏଇଟା ପହିଲା ମୁଇଁ ବଟନ୍ ଛତିକେ ପ୍ୟାକେଟ୍ରେ ଆସି ତ ସେଟାକେ ତିନି ଚାରି ବୁଲ ଭଲସେ ପୁରା ସଫା କରି ଧୋଇ ନେଇଥିଲି। ତାପରେ ଏଟାକେ ଏନ୍ତା ଛୋଟ ଛୋଟ ପିସ୍ରେ କାଟିଦେବେ। ବେଶୀ ଛୋଟ ନା କରିବେ, ଗୋଟେ ଗୋଟେ ବଟନ୍ ଛତିକେ ଚାରି ପାଞ୍ଚ ପିସ୍ କରିବେ, ବେଶୀ ନା କରିବେ। ପହିଲା କାଟିଦେମା। ଏଇଟା ଗରମ ହେଲା ପରେ ତେଲ ଦେଇଦେମା। ତେଲ ଟିକେ ବେଶୀ ଲାଗ୍ବା। ମୋ ପାଖେ ବଟର୍ ଅଛି, ସେଥିଲାଗି ମୁଇଁ ବଟର୍ ଟିକେ ବି ଦେଇ ଦଉଛେଁ, ଏଥିରେ ପକେଇ ଦଉଛେଁ। ବଟର୍କେ ମେଲ୍ଟ ହେବା ତକ୍ ଟିକେ ଦେଇଦେମା। ବଟର୍ ମେଲ୍ଟ ହେଇଗଲା। ତାରପରେ ଆମେ ଏଥି ଆମର ଖଡ଼ା ମସଲା ଜିରା ଅଛେ, ତେଜପତର, ଲବଙ୍ଗ, ଇଲାଚି, ଗୋଲମରିଚ ଆଉ ଡାଲଚିନି, ଏଇଟା କିଛି ପକେଇଦେମା। ଜିରା ଟିକେ ଲାଲ ହେଇଗଲା ପରେ ଏଥି ଆମେ ପିଆଜକେ ଦେଇନେମା। 5 ମିନିଟ୍ ପିଆଜକେ ଟିକେ ଭାଜି ନେମା ଏନ୍ତିକରି। ପୁରା ପୁଡ଼ାବା ନାଇନ, ମୁଇଁ ଫ୍ଲେମ୍ ସ୍ଲୋ କରିକିରି କରୁଛେଁ ଏଟା। ପିଆଜ ଟିକେ ଟିକେ ଏନ୍ତା ଲାଲ ହେଇ ବସଲା କି ତାପରେ ଆମେ ସେଥି ଅଦା ଛେଚିକରି ମୁଇଁ ଦେଇଛେଁ, ଗ୍ରାଇଣ୍ଡ ପେଷ୍ଟ ନୁହେଁ, ଅଦା ଛେଚିକରି ଦେଇଛେଁ। ବେଶୀ ଅଦା ଛେଚିକରି ଦେଲେ ବଢ଼ିଆ ଟେଷ୍ଟ ଆଏସି। କଞ୍ଚା ମିର୍ଚାକେ ବି ଠେସି ଦେଇଛେଁ। ତାପରେ ଆମେ ଲେସୁନ୍କେ ବି ମୁଇଁ ଛେଚି ଦେଇଛେଁ ହେମନଦସ୍ତାରେ, ଏଟାକେ ଦେଇଦେମା। ତାପରେ ଏଟାକେ ଟିକେ ଭାଜମା।
ଏଇଟା ଭାଜି ହେଇଗଲାନ। ତାପରେ ଆମେ ଏଥିରେ ଆମର୍ କାଟିଥିଲା ମସରୁମ୍କେ ପକେଇଦେମା। ଆଉ ଯଦି ଆମେ ତାର୍ ସାଙ୍ଗେ ମଟର ବି ଦେବାର ଅଛି, ତାର୍ ସାଙ୍ଗେ ମଟର ଛତୁ ମସରୁମ୍ ମଟର ବନାମା ବେଲେ ହେଥିର୍ଲାଗି ଆମେ ଯଦି ଆପଣ ଫ୍ରୋଜନ୍ ମଟର ୟୁଜ୍ କରୁଛନ୍ ବେଲେ ସେଥିରେ ପଛେ ପକାବେ ସେଟାକେ। ଆଉ ଯଦି କଞ୍ଚା ମଟର ଯଦି ବ୍ୟବହାର କରୁଛନ୍ ବେଲେ ତାର୍ ସାଙ୍ଗେ ହିଁ ପକେଇଦେବେ। ଛତି ଭିତରୁ ପାଏନ୍ ବାହାରସି, ଛତିକେ ତାର୍ ପାଏନ୍ ଟିକେ ଶୁଖବାର୍ ତକ୍ ତାକେ ଘାଣ୍ଟମା। ଯେତ୍କି ପାଏନ୍ ଅଛି ତାର୍ ବାହାରି ଯିବା, ସେଥିର୍ଲାଗି ଆମେ ଇହାଦେ ନୁନ୍କେ ଇହାଦେ ପକେଇଦେମା। ଯେତ୍କି ଦରକାର ସେତ୍କି ନୁନ୍ ଦେବେ। ଆଉ ସ୍ଲୋ କରିକରି, ଟିକେ ସ୍ଲୋ କରିକରି ଆମେ ଏଟାକେ ଛତି ସିଝିଯିବା, ସେଥିର୍ଲାଗି ଆମେ ସ୍ଲୋ କରିକରି ତାକେ ଢାପିଦେମା। 5-7 ମିନିଟ୍ ପରେ ଦେଖମା ବେଲେ ଯାହା ଛତିର ପାଏନ୍ ବାହାରବା କଥା ସବୁ ବାହାରି ଯାଇଥିବା, ଶୁଖିଗଲାନ, ପାଏନ୍ ବି ଶୁଖା ଶୁଖା ଦିଶଲାନ ଦେଖୁନ୍। ଏଥି ଆମେ ଇହାଦେ ଆମର୍ ମସଲା ମାନେ ପକାମା। ଦେଖୁନ୍, ନୁନ୍ ତ ଆଗ ଦେଇଥିଲା, ଟିକେ ଭଳିଆ ବିଟ୍ ନୁନ୍ ଦେମା। ଟିକେ ଭଳିଆ ଖାଲି ବିଟ୍ ନୁନ୍ ଦେମା। 1 ଚାମଚ ହଳଦୀ, 1 ଚାମଚ ଧନିଆ ପାଉଡର, କାଶ୍ମୀରୀ ଚିଲି, ଅଧା ଚାମଚ ଜିରା ପାଉଡର। ଏଥିରେ ଆମେ ଅଧା ଚାମଚ ଚାଟ୍ ମସଲା, ଭଲ୍ ଫ୍ଲେଭର୍ ଆସବାର୍ ଲାଗି। ଏଟା ପୁରା ଢାବାର ମସରୁମ୍ ଯେନ୍ତା ଲାଗ୍ସି, ପୁରା ହେନ୍ତା ଲାଗ୍ସି। ତାପରେ ଆମେ ଏଥି ଦେଇନେମା ଆମର୍ ଗରମ ମସଲା। ଆଉ ମୁଇଁ ମିଟ୍ ମସଲା ଟିକେ ବି ଦେଇଛେଁ, ଭଲ୍ ଟେଷ୍ଟ ଆସ୍ବା ବୋଲିକିରି। ଆପଣମାନଙ୍କର ନା ମନ୍ ଲାଗଲେ ନା ବି ଦେବେ, ଚଲବା। ନନଭେଜ୍ ପେଷ୍ଟ ଟିକେ ଦେଇଛେଁ, 1 ଚାମଚ ନନଭେଜ୍ ପେଷ୍ଟ ଦେବେ। ପୁରା ମାଂସ ଭଳିଆ ଏଟାର ଟେଷ୍ଟ ଆଏସି ଏମିତି ରାନ୍ଧଲେ। ସେ ମସଲାକେ ଛତି ସାଙ୍ଗେ ଭାଜିଦେମା। ଆମର୍ ଚନା ବି ପୁରା ସିଝିଗଲାନ, ଛତି ବି ପୁରା ସିଝି ଯାଇଛି। ଘାଣ୍ଟମା ଏଟା ସବୁ ଭଲ୍ କରି।
ଏଖେ ଏଖେ କଷି ହେଇଯିବା, ବେଶୀ ଟାଇମ୍ ଭାଜବାକେ ନା ପଡ଼େ। ତାପରେ ଆମେ ଏଥି ଗୋଟେ ପାତଲଘଣ୍ଟା କାଟିକି ଦେଇଦେମା। ପାତଲଘଣ୍ଟା ପୁରା ବିଲିଯିବା, ସେଥିର୍ଲାଗି ଆମେ ଏଟାକେ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଢାପିକି ରଖିଦେମା। 5 ମିନିଟ୍ ପରେ ଦେଖମା, ପାତଲଘଣ୍ଟା ପୁରା ବିଲି ଯାଇଛି। ଇହାଦେ ଆମେ ଏଥି ଟିକେ ବାର୍କେ ଚାହିଁବେ ବୋଲେ ପ୍ୟାନ୍ ନା ଦେବେ, ଆଉ ଟିକେ ଯଦି ଟିକେ ଝୋଲ ଝୋଲ ବୋଲେ ଟିକେ ପ୍ୟାନ୍ ଦେଇନେବେ ଏଥି। ଏ ଟାଇମ୍ରେ ଟିକେ ଫୁଟେଇ ନେମା ଏଟାକେ। ମସରୁମ୍ ମଟର ଏମିତି ବନାଲେ ବହୁତ ବଢ଼ିଆ ଲାଗ୍ସି। ଯଦି ଆପଣମାନେ ବନେଇଛନ୍ ପୁରା, ଯେନ୍ମାନେ ବନେଇକିରି ଖାଇଛନ୍ ତ ଜାଣିଥିବେ। ବାକି ଯେନ୍ମାନେ ଇ ପ୍ରୋସେସ୍ରେ ନା ବନେଇ, ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ମାଂସର ଟେଷ୍ଟ ଆସି ପୁରା। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ କମେଣ୍ଟ କରିକି ସିଓର ଜଣାବେ। ଆଉ ଯଦି ଅଲଗା କିଛି ପ୍ରୋସେସ୍ରେ ବି ଯଦି ଏଇଟା ବନେଇବା ବେଲେ ବି ସିଓର କମେଣ୍ଟ କରିକି କହିବେ। ଟିକେ ପ୍ୟାନ୍ ଟିକେ ଫୁଟିଗଲା ପରେ ଆମେ ଏଥି ଆଦି ଆମର ଟିକେ କସ୍ତୁରୀ ମେଥି ଟିକେ ଭଳିଆ ଦେଇଦେମା। ଭଲ କସ୍ତୁରୀ ମେଥି ଦେଲେ ବଢ଼ିଆ ବାସ୍ନା ଆସେ, ସେଥିଲାଗି ମୁଇଁ ବେଶୀ ଟିକେ ଭଳିଆ। ଆଉ ଧନିଆ ପତ୍ରକେ ବି ଦେଇଦେମା। ଏଇଟା ରେଡ଼ି ହେଇଗଲାନ। ମଟର ମସରୁମ୍ ରେଡ଼ି। ଆଉ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ସିଓର ଜଣାବେ, ଲାଇକ୍ ବି କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ ସବସ୍କ୍ରାଇବ୍ ବି କରିଦେବେ। ବାଏ।